ସଖୀ।
ଚାଲିଛି।
ସଖୀ, ମୋ ବାଇରେ ମୁଁ ହଗିବି, ତୋର କଣ ଗଲା?
ମୋ ଇଚ୍ଛା, ମୋ ମନ।
ହଁ। ହଁ?
ସଖୀ।
ସଖୀ। କିରେ ନାରୀ କଲେ ଗ୍ରୁପ, ପୁରୁଷ ହେଲେ ଚୁପ।
My wish.
ଆମ ଇଚ୍ଛା ହେଲା ଆମେ ଗୋଟେ ନୂଆ ସ୍ନାନ କରିବୁ। କିରେ, ତୋତେ କଣ ଆମେ ବରଣ କରୁଥିଲୁ, ଡାକୁଥିଲୁ?
ସଖୀ। ସଖୀ ମ।
ଏ ସଖୀ, ଏଡେ ନିପଟ ଗାଲୁଆ ଏଇନୁ କହିବ ମୁଁ ନେଇଛି, କିଏ ଦେଖିଛ?
ସଖୀ।
ହଁ।
ଟିକେ ରୁହ ମ।
ହଁ।
ଯଦି ଆମ ଗୋପୀମାନଙ୍କୁ ଲଜ୍ଜା ସରମ ନାହିଁ, ଆମେ ଉଲଗ୍ନ ହେଇ ସ୍ନାନ କରୁଛୁ, ଏ ଗୋପାଳ ମାନଙ୍କୁ ଟିକେ ବି ଲଜ୍ଜା ସରମ ନାହିଁ? ଯଦି ଆମେ ଗୋପୀମାନେ ସ୍ନାନ କରୁଛୁ, ତାଙ୍କର ଯଦି ଲଜ୍ଜା ମହତ ଥିଲା, ତାହେଲେ ସେ ଏଠିକି ଆସି ଆମ ବସ୍ତ୍ରକୁ ଚୋରି କରି କଣ ପାଇଁ ନେଇଥିଲେ?
ନାଇଁ ସଖୀ ଲୋ, ସଖୀ, ସହଜେ ଗଉଡ଼ିଆ ପିଲା, 80 ବର୍ଷର ବୁଦ୍ଧି। କିରେ, ଆମେ ବୋର୍ଡ ମାରିଛୁ, ଏଡେ ବଡ ବଡ ଅକ୍ଷରରେ ଲେଖିଛୁ।
ମୁଁ ଦେଖୁଛି ଏଇ ନନ୍ଦପୁଅ ମୁହଁଟି ଭାରି ବଢିଗଲାଣି।
ହଁ। ହଁ। ଏଇଟା।
କୋଉ ଦିନଠୁ ଏତେ ମୁହଁ ସେ ପାଇଲାଣି?
ଏଇଠି।
ହଁ।
ହଁ।
ଏ ରହ ରହ ନନ୍ଦର ପୁଅ।
ହଉ।
ଏ ରହ ରହ ନନ୍ଦର ପୁଅ, ଏ ବଢିଗଲାଣି କି ତୋହର ମୁହଁ?
ଏ ସଖୀ, ସଖୀ ମ, ଭାଇ ଏଇଟା ଚାହୁଁଥିଲେ, ଖାଲି ଏଇଠୁ କେତେବେଳେ ଛୁଙ୍କ ଆସିବ।
ଆଲୋ ସଖୀ।
ହଁ।
ତେଣୁ କରି ଏଇ ସ୍ନାନ ଗୀତରୁ ଏଇ କେତେ ସବୁ ଗୀତ ମୁଁ ଛାଡି ଆସିଲି।
ହଁ। ହଁ।
ପଦେ ପଦରେ ଗଲି।
ଚାଲୁ।
ହଁ ସଖୀଲୋ।
ହଁ।
କେତେବେଳେ ଆସି କଦମ୍ବରେ ବସି ଆମେ ଗୋପୀମାନେ କିପରି ସ୍ନାନ କରୁଛୁ ସବୁ ଲୁଚି କରି ଦେଖୁଛୁ।
ହଁ।
ଏ ଯମୁନାକୁ ଆସି କଦମ୍ବରେ ବସି।
ଯମୁନାକୁ ଆସି କଦମ୍ବରେ ବସେ।
ଯମୁନାକୁ ଆସି କଦମ୍ବରେ ବସି।
ଯମୁନାକୁ ଆସି କଦମ୍ବରେ ବସେ।
ଆରେ ଭୁଡୁଙ୍ଗା, ତୋର ଟିକେ ଲଜ୍ଜା ସରମ ନାହିଁ?
ହଁ। ନାଇଁ।
ଆମେ ନାରୀ ମାନେ ଉଲଗ୍ନ ହେଇ ସ୍ନାନ କରୁଛୁ, ଏ ଭୁଡୁଙ୍ଗାକୁ କିଏ ଏଠି ବରଣ କରୁଥିଲା?
ସଖିଲୋ।
ହଁ।
ଲାଜ ଥିଲା, ଯେତେବେଳେ ଲାଜ ବଣ୍ଟା ହେଲା, କାହ୍ନା ନେଇକି ଯାଇଥିଲା, ଗାଈ ନେଇକି ଆଉ। ହଁ।
ଏ ଦେଖୁଅଛୁ ତୁହି ଆମର ଦେହ।
ମୁଁ ତ ଓଡ଼ିଆ ଭାରି ତ ବଢିଆ, ସେଥିପାଇଁ ମୋର ଗର୍ବ। ମୁଁ ତ ଓଡ଼ିଆ ଭାରି ତ ବଢିଆ, ସେଥିପାଇଁ ମୋର ଗର୍ବ। ଏଇଠି ଥାଏ କି ଯୋଉଠି ଥାଏ, 12 ମାସ 13 ପର୍ବ। ହଁ ଦର୍ଶକ ବନ୍ଧୁ, ଚାଲିଥିବା ରଙ୍ଗୀନ ଦୁନିଆ କା ରଙ୍ଗୀନ ମଞ୍ଚରେ ଗାୟିକାଙ୍କର ସୁମଧୁର କଣ୍ଠରେ ଖୁସି ହୋଇ ବୁଲୁ ଦଳେଇ ବାଲିଝାରି ମେଡିସିନ ଷ୍ଟୋର ଗାୟିକା ମହାଶୟଙ୍କୁ 52 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେଇ ବୁଲୁ ବାବୁଙ୍କୁ ସେଇ ମା ଜଗତଜନନୀ ଦୁଃଖ ବିନାଶିନୀ ମା ଭଟ୍ଟାରିକା ଠାକୁରାଣୀ ତାଙ୍କ ଚଲାପଥକୁ ସୀମିତ କରି ରୋଗ ବ୍ୟାଧି ଖଣ୍ଡନ କରନ୍ତୁ। ବୋଲନ୍ଦ କବାର ଓ ଭାଇ ପ୍ରେମ ସେ।
ଆଲୋ ସଖୀ, ମୁଁ ଦେଖୁଛି ଏଟା ଭାରି ଅଲାଜୁକଟା ହେଇଥିବ।
ହଁ।
ବହଳିଆ ମୁହଁ।
ହଁ।
ହଁ? ତାର ମାନ ମହତ ବିବେକ ବୋଲି କିଛି ନାହିଁ ଲୋ ସଖୀ।
ବହଳିଆ ମୁହଁ ଭଳିଆ ଦେଖାଯାଉଛି।
ହଁ।
ହଁ।
ହେଲୁ ତୁ ଏଡ଼େ ଅଲାଜୁକ, ଏ ନାହିଁ କି ରେ ତୋର ବିବେକ?
ଏ ନାହିଁ କି ରେ ତୋର ବିବେକ, ନାହିଁ କି ରେ ତୋର ବିବେକ।
ଓ ହେଲୁ ତୁ ଏଡ଼େ ଅଲାଜୁକ, ଏ ନାହିଁ କି ରେ ତୋର ବିବେକ?
ନାହିଁ କି ରେ ତୋର ବିବେକ, ନାହିଁ କି ରେ ତୋର ବିବେକ।
ସଖୀ ରହ।
ହଁ।
ଏର କଣ ମା ଭଉଣୀ କେହି ନାହାନ୍ତି?
ନା।
ହଁ।
ଥିଲେ କଣ ଏମିତି ହଉଥାନ୍ତେ?
ହଁ।
ହଁ।
ମତେ ଲାଗୁଛି ତା ମା ଭଉଣୀ ନାହାନ୍ତି। ଯଦି ମା ଭଉଣୀ ତାର ଥାନ୍ତେ, ତାହେଲେ ଏଇ ନାରୀ ମାନଙ୍କୁ ସେ ଏତେ ହଟହଟା କରିନଥାନ୍ତା।
ହଁ। କରୁନଥାନ୍ତା।
ଏ ମା ଭଉଣୀ କି ଘରେ ତୋର ନାହିଁ?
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 ଆଲୋ ସଖୀ।
ହଁ।
କଣ ମୋ ମୁହଁ ଫୁଟାଣି ତାର?
ଅକୁଳିଆଟା କିଲୋ।
ଆମ ବସ୍ତ୍ର ଚୋରି କରି ନେଇଛି।
ଏ ସଖୀ।
ହଁ।
ଏଟା ଅକୁଳିଆଟା କି?
ଫୁଲ ଅକଳିଆ।
ହଁ।
ହଁ, ଏ ଅକୁଳିଆ କଥା ମୁଖରେ କୁହ।
ରହ ରହ ପଡ଼ିଗଲାଣି କି ତୋହରି ମୁହଁ? ରହ ରହ ନନ୍ଦର ପୁଅ, ପଡ଼ିଗଲାଣି କି ତୋହରି ମୁହଁ? ରହ ରହ ନନ୍ଦର ପୁଅ।
ଆଲୋ ସଖୀ, ମୁଁ ଦେଖୁଛି ଏଟା ଭାରି ଗାଲୁଆ ଚୋର ଲୋ ସଖୀ।
ହଁ।
ହଁ, ଆମ ବସ୍ତ୍ର ଚୋରି କରି ନେଇଛି।
ହଁ।
ଭୁଡୁଙ୍ଗା, ଯଦି ଆଜି ଭଲରେ ଭଲରେ ବସ୍ତ୍ର ନ ଦେବୁ, ତାହେଲେ ଗୋପୀ ମାନଙ୍କଠୁ ଖାଇବୁ ପାହାର।
ଏଇଠି। ସଖୀ, ମୁଁ ଏଡେ ବଡ ଗାଲୁଆ, ଆଜି ତ ପାହାର ଖାଇବ ଆଉ।
ଗୋପପୁରର ନମ୍ବର ୱାନ ଚୋର।
ଖାଲି ତ ଦୁମ ଦୁମ ପାହାର।
ଗୋପପୁର ନମ୍ବର ୱାନ ଚୋର।
ନମ୍ବର ୱାନ।
ସଖିଲୋ।
ହଁ।
ପିଲାଟି ଦିନରୁ ଏତେ ଚୋରି କରି, ଦଧିସୁର ଚୋରି କରି ଖାଇ, ତା ମାକୁ ସତ ମିଛ କହି କେତେ ତାକୁ ଗାଳ ମାରି ଦେଇଛେ।
ହଁ।
ହଁ।
ତଥାପି ଏ ଭୁଡୁଙ୍ଗାର ମନେ ନାହିଁ।
କାଟୁଛି।
ହଁ। ଏ ତୁଟା ଗୋଟେ ଗାଲୁଆ ଚୋର, ଏ ଆଜି ତୁ ଖାଇବୁ ପାହାର।
ଆଜି ତୁ ଖାଇବୁ ପାହାର, ଆଜି ତୁ ଖାଇବୁ ପାହାର।
ତୁଟା ଗୋଟେ ଗାଲୁଆ ଚୋର, ଏ ଆଜି ତୁ ଖାଇବୁ ପାହାର।
ଆଜି ତୁ ଖାଇବୁ ପାହାର, ଆଜି ତୁ ଖାଇବୁ ପାହାର।
ଆମ୍ଭ ମାନଙ୍କର ବସ୍ତ୍ର ଚୋରି କରି।
ଆମ୍ଭ ମାନଙ୍କର ବସ୍ତ୍ର ଚୋରି କରି।
ଆମ୍ଭ ମାନଙ୍କର ବସ୍ତ୍ର ଚୋରି କରି।
ଆମ୍ଭ ମାନଙ୍କର ବସ୍ତ୍ର
କିଛି ଠିକ ଠିକଣା ନାହିଁ।
ନା।
କୋଉଠି ଜନ୍ମ ହୋଇଥିଲା, କୋଉଠି ଆସି ଉତ୍ପାତ ହଉଛି।
ହ୍ୟାଲୋ ସଖୀ।
ହଁ।
ସଖୀ ମା, ଏ ସଖୀ, ତାର ମା ଯୋଡ଼େ ମାର ଛୁଆ, ଯୋଡ଼େ ବାପାର ଛୁଆ, ମୁହଁ ବଢି ଯାଇଛି। ଏ କଦମ୍ବର ଡାଲେ ଡାଲେ ବୁଲୁଥାଉ ନଦୀ କୂଲେ, ଏ କଦମ୍ବର ଡାଲେ ଡାଲେ ବୁଲୁଥାଉ ନଦୀ କୂଲେ, ଏ ଡାକିଲେ ନାଇଁ ଶୁନୁ ପିଲାରେ ପିଲାରେ ପିଲାରେ, ଏ ରହିଖିଆ ଗାଡ଼େ ଶୁଆ ନାଇଁ ଦଉଛୁ ଆମର ବସନ ପିଲାରେ, ଏ ରହିଖିଆ ଗାଡ଼େ ଶୁଆ ନାଇଁ ଦଉଛୁ
ଆମର ବସନ ପିଲାରେ।
ଏ କଦମ୍ବର ଡାଲେ ଡାଲେ ବୁଲୁଥାଉ ନଦୀ କୂଲେ,
କଦମ୍ବର ଡାଲେ ଡାଲେ ବୁଲୁଥାଉ ନଦୀ କୂଲେ।
ଏ କଦମ୍ବର ଡାଲେ ଡାଲେ ବୁଲୁଥାଉ ନଦୀ କୂଲେ,
କଦମ୍ବର ଡାଲେ ଡାଲେ ବୁଲୁଥାଉ ନଦୀ କୂଲେ।
ଏ ଡାକିଲେ ନାଇଁ ଶୁନୁ ପିଲାରେ ପିଲାରେ ପିଲାରେ, ଏ ରହିଖିଆ ଗାଡ଼େ ଶୁଆ ନାଇଁ ଦଉଛୁ ଆମର ବସନ ପିଲାରେ, ଏ ରହିଖିଆ ଗାଡ଼େ ଶୁଆ ନାଇଁ ଦଉଛୁ ଆମର ବସନ ପିଲାରେ, ଏ ରହିଖିଆ ଗାଡ଼େ ଶୁଆ ନାଇଁ ଦଉଛୁ ଆମର ବସନ।
ହ୍ୟାଲୋ ସଖୀ।
ହ୍ୟାଲୋ।
ତୁମେ ଜାଣିଛ ଏଠି ବାଇଆ ଗୀତାରେ ବାଇଆ ବାବା ପଦଟିଏ ପ୍ରମାଣ ଦେଇଛନ୍ତି।
କୋଉ କଥା? ହଁ। କଣ ଲେଖିଲେ?
ତାହେଲେ କଣ ଲେଖିଛନ୍ତି?
ହଁ।
ଏ ପରର ପଦାର୍ଥ କଦାପି କର ନାହିଁ ହରଣ।
ଏ ପରର ପଦାର୍ଥ କଦାପି କର ନାହିଁ ହରଣ।
ପର ନାରୀ ଆଶା କରିଲେ ପାପ ହୁଏ ବର୍ଦ୍ଧନ।
ଏ ପର ନାରୀ ଆଶା କରିଲେ ପାପ ହୁଏ ବର୍ଦ୍ଧନ।
ପର ପ୍ରୀତି ଦଣ୍ଡ ବିଧାନ ପୁଣି କୁଟିଳ କଥା।
ଏ ପର ପ୍ରୀତି ଦଣ୍ଡ ବିଧାନ ପୁଣି କୁଟିଳ କଥା।
ପର ଅପବାଦ ଗାଇବା ପାପ ଅଟଇ ମିଥ୍ୟା।
ଏ ପର ଅପବାଦ ଗାଇବା ପାପ ଅଟଇ ମିଥ୍ୟା। ପର ଅପବାଦ ଗାଇବା ପାପ ଅଟଇ ମିଥ୍ୟା।
ହ୍ୟାଲୋ ସଖୀ, ପରର ପଦାର୍ଥ କଦାପି କର ନାହିଁ ହରଣ।
ହଁ।
ପରର ପଦାର୍ଥ କେବେ ବି ଚୋରି କରିବା ଆଣିବା ଉଚିତ ନୁହେଁ, କିମ୍ବା ପର ନାରୀ ଉପରେ କେବେ ଆଖି ପକେଇବା।
ଫୁଟିଯିବ ଆଖି।
ହଁ, ଏଇ ଭୁଡୁଙ୍ଗାର କିଛି ଜାଣିପାରୁନି। ଏ ଗୁଡୁକୁ ଟିକେ ଆଶୀର୍ବାଦ କରିବା। ବସୁଦେବ ସୁତୟಂ ଦେବ କଂସ ଚାରୁଣ ମର୍ଦ୍ଦନ ଦେବକୀ ପରମାନନ୍ଦେ କୃଷ୍ଣ ବିନ୍ଦେ ଜଗତ ଗୁରୁ।
ଧାକ ଧାକ ଧା।
ବସୁଦେବ ସୁତ, ଭଗବାନ ବାସୁଦେବଙ୍କର ପରମାନନ୍ଦ ବର୍ଦ୍ଧନକାରୀ, କଂସ ଚାରୁଣ ମର୍ଦ୍ଦନକାରୀ ସେଇ କୃଷ୍ଣ, ସେଇ ଲୀଳାମୟ, ସେଇ ଜଗତ ଗୁରୁ ଏଇ ଗୁଡୁର ଚଲାପଥ କୁସୁମିତ କରନ୍ତୁ।
ଆଚ୍ଛା।
ବୋଲ ପ୍ରେମାନନ୍ଦେ କବାର।
ହରି ବୋଲ।
ସରସ୍ୱତୀ ତାଙ୍କ କଠରେ ବିରାଜମାନ ହୋଇ ତାକୁ ବିଦ୍ୟାବୁଦ୍ଧି ପ୍ରଦାନ କରନ୍ତୁ। ବୋଲ ପ୍ରେମାନନ୍ଦେ କବାର।
ହରି ବୋଲ।
ଆହୁରି ଆନନ୍ଦେ କବାର।
ହରି ହରି ବୋଲ, ହରି ହରି ବୋଲ।
ସଖିଲୋ, ତୁମେ ଜାଣିଛ ଏ ନୁଟକୁଟିଆ କଳା କହ୍ନାଇ ଆମ ବସ୍ତ୍ର ଚୋରି କରି ନେଇ କଦମ୍ବରେ ବସିଥିଲ ସଖୀ।
ବୋଲ। କୋଉ କଥା?
ସଖୀ, ତେଣୁକରି ତୁମେ ମାନେ ଆଉ କେହି ଉପରକୁ ଯାଅ ନାହିଁ।
ସେ କଣ ଖାଲି ବସିଛି କିଲୋ ସଖୀ?
ଏଇ ସଖୀ ଲୋ, ସମସ୍ତେ ଏଇ ଜଳ ଭିତରେ ପଶି ରହିବା।
ସେ ପୁରା ନେଇକି ଦୋଳି ଖେଳିଛି।
ସଖୀ, ତାହେଲେ ଏଇଠି ଭଣତି କରି ପଦଟିଏ ତାକୁ ମାଗିବା। ଯଦି ଭୁଡୁଙ୍ଗା ବସ୍ତ୍ରକୁ ନ ଦେବ, ତାହେଲେ ଆରଥରକ ତାକୁ ଦି ଚାରି ପାର ଥୋଇକି ତାକୁ ମାଗିବା।
ଖାଲି ଦନାର୍ଦନ ଦନାର୍ଦନ।
ସଖୀ, ତାହେଲେ ଏବେ ଆଉ ଜଳରୁ କେହି ଉପରକୁ ଯାଅ ନାହିଁ।
ଆଚ୍ଛା।
ଏ ତୋର ତ